ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ନା, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ, ହେଲା। ଆମର ସେଟ୍ ଡିର ପ୍ରଶ୍ନ ଆମେ ଆଣିଦେଇଛୁ, ଯେଉଁଟାକି ସେଟ୍ ଏ, ବି, ସି ତିନିଟି ସେଟ୍ର ଅଲରେଡ଼ି ପ୍ରଶ୍ନ ତୁମମାନଙ୍କର ଉତ୍ତର ପ୍ରୋଭାଇଡ଼ କରିଦେଇଥିଲି ସମେଟିଭ୍ ଆସେସମେଣ୍ଟ 2 ଏମ୍ଆଇଏଲ୍ର, ଯେଉଁଟାକି କ୍ଲାସ୍ 10ର। ବର୍ତ୍ତମାନ ଏଠିରେ ସେଟ୍ ଡିର ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଉଛି। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଥିଲା? ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଇଛି? ଦରିଦ୍ରମାନଙ୍କର, ବୁଝିହେଲା। ତାପରେ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁରରେ। ଫଟାଫଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ବେଶୀ ସମୟ ନେବିନି ତୁମମାନଙ୍କର ପିଲାମାନେ, ହେଲା। 6ରୁ 7 ମିନିଟ୍, ହେଲା। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ପିଲାମାନେ। ତାପରେ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ତାପରେ ଯିବା 5 ନମ୍ବର, ଶାସ୍ତି ଉପନ୍ୟାସର ଲେଖକ କିଏ ପିଲାମାନେ? କାହ୍ନୁଚରଣ ମହାନ୍ତି। 6 ନମ୍ବର ଦେଖ, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ତ ପିଲାମାନେ, ଏଇଟା ହେବ ଅରଣ୍ୟ ଫସଲ। 7 ନମ୍ବର ଯିବା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଏଇଟା ପିଲାମାନେ ବୈଶାଖ, ହେଲା। ତାପରେ 7 ନମ୍ବର ଯିବା, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ସ୍ୱାର୍ଥପର, ବୁଝିହେଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି, ବଉଲ ଗଛର ଛାଇରେ ମଧୁ ତିଆରି କ'ଣ ପଡ଼ୁଥିଲା? ଭାଗବତ। ତାପରେ 10 ନମ୍ବର ପ୍ରଶ୍ନ ଦେଖ, ନଟବର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛି? ସଂସାରଙ୍କୁ, ହେଲା, ସଂସାରକୁ। ତାପରେ ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ତାପରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏଇଟା ଥିଲା ଶିବେଇର, ବୁଝିହେଲା। ତାପରେ ଯିବା 13 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ତ ପିଲାମାନେ, କୁଷ୍ଠ ହେବ ଏଇଟା। 44 ନମ୍ବର, ସରି, 14 ନମ୍ବର ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ। ତାପରେ 15 ନମ୍ବର ଦେଖ, କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ଧର୍ମାଙ୍କୁ ଧର୍ମାର ମା ଉପଦେଶ ଦେଇଥିଲେ? ତ ପିଲାମାନେ, ଏଇଟା ମଙ୍ଗଳା ମାଙ୍କୁ, ହେଲା। ତାପରେ 16 ନମ୍ବର, 16 ନମ୍ବର କ'ଣ କହିଛି? ଧର୍ମାର କେଉଁଠାରେ ଝାସ ଦେଇଥିଲା ନା ସମୁଦ୍ରରେ। 17 ନମ୍ବର ଦେଖିବା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତ ପିଲାମାନେ, ମିତ୍ରାକ୍ଷର ଛନ୍ଦ ତୁମର 3 ଭାଗରେ ବିଭକ୍ତ, ହେଲା। ତାପରେ 18 ନମ୍ବର ଦେଖ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଯେଉଁଟା ଦାଣ୍ଡିବୃତ୍ତ, ବୁଝିହେଲା, 18 ନମ୍ବର। ତାପରେ ଦେଖ 19 ନମ୍ବର, ଶଙ୍କାରଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ 4। ତାପରେ ଯିବା 20 ନମ୍ବର, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ପିଲାମାନେ, ଏହା କେଉଁ ଛନ୍ଦରେ ରଚିତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ରାମକେରି। ତାପରେ ଯିବା 21 ନମ୍ବରକୁ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ପିଲାମାନେ, ସଠିକ ଉତ୍ତର ହେବ ଯେଉଁଟାକି 9, ହେଲା। ତାପରେ ଯିବା 22 ନମ୍ବରକୁ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ କେଉଁ ଅଳଙ୍କାର ହୁଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅନୁପ୍ରାସ। ତାପରେ ଯିବା 23 ନମ୍ବରକୁ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଯମକ। 24 ନମ୍ବର, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଉପମେୟ କୁହାଯାଏ। କ'ଣ କୁହାଯାଏ? ଉପମେୟ କୁହାଯାଏ, ହେଲା। ତ ପିଲାମାନେ, ତାପରେ ଦେଖିବା ଆମର କେଉଁଠୁ ଛାଡ଼ିଥିଲି, ଟିକେ ଭୁଲିଗଲି, ହେଲା। ଦେଖ, ଏଠି ପୁଣି ଥରେ କହିଦେବି, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଏଇଟା ବୋଧେ କହିଥିଲି ପିଲାମାନେ, ହେଲା। ତ ଯିବା, ଆମେ ଯିବା ସିଧା 25 ନମ୍ବରକୁ ଯିବା। 25 ନମ୍ବର, 25 ନମ୍ବର କେଉଁଠାରେ ଅଛି? ହଁ, 25 ନମ୍ବର ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଶ୍ଲେଷ, ବୁଝିହେଲା। ତାପରେ 26 ନମ୍ବରକୁ ଆସିବା। 26 ନମ୍ବର ଦେଖ ପିଲାମାନେ କ'ଣ କହିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କିବା, ବୁଝିହେଲା। 27 ନମ୍ବରକୁ ଆସିବା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହା ରୂଢ଼, ବୁଝିହେଲା ପିଲାମାନେ। 28 ନମ୍ବରକୁ ଆସରେ, ତ କେଉଁ ରୂଢ଼ି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅରଣ୍ୟ ରୋଦନ, ବୁଝିହେଲା ପିଲାମାନେ। 29 ନମ୍ବର ଦେଖ, ଫଟା କପାଳ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର 29ର ଯେଉଁଟା ଏ, ମନ୍ଦଭାଗ୍ୟ। ତାପରେ ଯିବା 30 ନମ୍ବରକୁ, କ୍ରିୟାହୀନ ରୂଢ଼ିଟିକୁ ବାଛ। ତ ପିଲାମାନେ, କ୍ରିୟାହୀନ ରୂଢ଼ି ଏଠାରେ କେଉଁଟାରେ? 30 ନମ୍ବରର କପାଳ ଲିଖନ, ବୁଝିହେଲା। ତାପରେ 31 ନମ୍ବର ଯିବା, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ି କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ପିଲାମାନେ, ଏଇଟା ହେବ ଅନୁମାନ କରିବା, ବୁଝିହେଲା। ତାପରେ 32 ନମ୍ବର ଦେଖ, ବିପଦରେ ପକାଇବା ଅର୍ଥ କେଉଁ ରୂଢ଼ି ବ୍ୟବହୃତ ହୁଏ? ଖାଲରେ ପକାଇବା। ତାପରେ ଯିବା 33 ନମ୍ବରକୁ। 33 ନମ୍ବର କୁଆଡ଼େ ଗଲୁ? ହଁ, ତ କେଉଁଟି ତୁଳନାତ୍ମକ ରୂଢ଼ି? ତ ପିଲାମାନେ, ଏଇଟା ହେବ ତୁମର ପେଡ଼ି ପରି ମୁହଁ କରିବା, ବୁଝିହେଲା। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ, ସର୍ବପ୍ରଥମେ ସବସ୍କ୍ରାଇବ୍ କର, ହେଲା। ତୁମର ଇଂଲିଶର ସିଲେକ୍ସନ୍ କୋଶ୍ଚିନ୍ ବହୁତ ଶୀଘ୍ର ଅପଲୋଡ଼ ହେଉଛି, ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ଦେଖ, ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ, ତ ପିଲାମାନେ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି, ଏଇଟା ଆମର ମୁହଁ ଦେବା ହେବ, ହେଲା। ତାପରେ ଯିବା 35 ନମ୍ବରକୁ, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ପ୍ରଚଳିତ, ହେଲା। ତାପରେ ଦେଖ 36 ନମ୍ବର, ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଏଇଟା ହେବ ତୁମର ନିଜ ସମ୍ମାନ ନିଜ ହାତରେ।
ତାପରେ ଯିବା 37 ନମ୍ବର, ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ତ ନିହାର ରୂପକ ମୁକ୍ତା ଏଇଟା। ବୁଝିହେଲା? 29 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ ପିଲାମାନେ, ଏଇଟା ହେବ ତୁମର 29 ନମ୍ବର ଯେଉଁଟା ଉଷାଙ୍କୁ। ବୁଝିହେଲା? 39 ନମ୍ବର ଦେଖିବା, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଭ୍ରମର। ବୁଝିହେଲା? ତାପରେ ଯିବା 40 ନମ୍ବର, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଧାର ବୋଲି କହିଛନ୍ତି? ତ ପିଲାମାନେ, ଏଇଟା ହେବ ତମସା। କିଏ? ତମସା, ମନେ ରଖ। ତାପରେ ଯିବା 41 ନମ୍ବର, ବନ୍ଦନହାର କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବାର କୁହାଯାଇଛି? ଜାତି ଉପଜାତି। ତାପରେ ପିଲାମାନେ, 42 ନମ୍ବର ଦେଖିବା, ସନ୍ଧାନୀ ବନ୍ଦନହାରା ସନ୍ଧାନ ପଥରେ କିଏ ଶିର ଟେକିଛି? ତ ପିଲାମାନେ, ଏଇଟା ହେବ କଣ୍ଟକ। କିଏ ରେ? କଣ୍ଟକ। ବୁଝିପାରିଲ? 43 ନମ୍ବର ଦେଖ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଦନହାରାକୁ ଆହ୍ୱାନ ଦେଇଛନ୍ତି? ଏଇଟା ହେବ ତୁମର ନିର୍ଝର। 44 ନମ୍ବର ଦେଖ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ। ବହୁତ ଇଜି ଆସିଥିଲା କୋଶ୍ଚିନ୍ ଲେଭେଲଟା, ହେଲା। ତାପରେ ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। ତାପରେ ଯିବା 46 ନମ୍ବରକୁ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଓଡ଼ିଶାକୁ, ପୃଥିବୀକୁ, ଭାରତବର୍ଷକୁ ନା ଗ୍ରାମକୁ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଭାରତବର୍ଷକୁ। 47 ନମ୍ବର ଯିବା, ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା, ମାନକ ଭାଷା ନା ଆନ୍ତର୍ଜାତିକ ଭାଷା? ତ ପିଲାମାନେ, ଏଇଟା ହେବ ଆଞ୍ଚଳିକ ଭାଷା। ତାପରେ ଯିବା 48 ନମ୍ବରକୁ ଦେଖ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ, କ୍ଷମତା, ଅର୍ଥ ନା ରାଜନୀତି? ତ ଏହାର ସଠିକ ଉତ୍ତର ହେବ ଇଂରେଜୀ, ହେଲା। ତାପରେ ଯିବା 49 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର, ବାବୁ, ଦେଶପ୍ରେମୀ ନା ସାହିତ୍ୟିକ? ତ ପିଲାମାନେ, ଏଇଟା ହେବ ରିଙ୍ଗ ଲିଡର। ଏଇଟା ହେବ କ'ଣ? ରିଙ୍ଗ ଲିଡର, ହେଲା। ତାପରେ 50 ନମ୍ବର ଦେଖ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାପୁରୁଷ, ଏକୁଟିଆ ମଣିଷ, ସମାଜସେବୀ ନା ବୈଜ୍ଞାନିକ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଯେଉଁଟା ଏକୁଟିଆ ମଣିଷ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ସେଟ୍ ଡିର ସମସ୍ତ ପ୍ରଶ୍ନ, 50ଟି ପ୍ରଶ୍ନର ଉତ୍ତର ଅଲରେଡ଼ି ମୁଁ ତୁମମାନଙ୍କ ପାଇଁ ସେଟ୍ ଏ, ସେଟ୍ ବି ଏବଂ ସେଟ୍ ସି ଏବଂ ସେଟ୍ ଡି ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନ, ସେ ସେଟ୍ର ଯାଇକି ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବ। ଚ୍ୟାନେଲରେ ତୁମକୁ ଭିଡ଼ିଓଟି ମିଳିଯିବ ପିଲାମାନେ। ଏବଂ ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, କ'ଣ ପାଇଁ ଅପେକ୍ଷା କରୁଛ? ଜଏନ୍ କରିନିଅ ପିଲାମାନେ ଶୀଘ୍ର ଏବେ ହିଁ, ହେଲା। ଏବଂ ଇନଷ୍ଟାଗ୍ରାମରେ ଯଦି ତୁମେ ମୋତେ ଫଲୋ କରିନ, ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅ, ସୁଶାନ୍ତ ସାର୍ ମୋର ଆଇଡ଼ିଟି, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଯେଉଁମାନେ ମୋତେ ଦେଖିନ, ଜାଣିବ, ଭଲ ଭାବରେ ଟିକେ ଜାଣିନିଅ, କାହିଁକିନା ବହୁତ ଗୁଡ଼ିଏ ଆଗକୁ ସ୍ମାର୍ଟ ଓଡ଼ିଆ ଦ୍ୱାରା ବହୁତ କିଛି ହେବାକୁ ଯାଉଅଛି, ହେଲା। ତା ସହିତ ପିଲାମାନେ, ତୁମର ଆମ ଏବେ ବର୍ତ୍ତମାନ ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛୁ ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଭାବରେ, ଯେଉଁଟାକି ସେଇ ପେଜ୍କୁ ମଧ୍ୟ ତୁମମାନେ ଫଲୋ କରିବାକୁ ପାରିବ। ଏବଂ ପିଲାମାନେ, ନିଜ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟି ଗୋଟେ ସେୟାର କରିଦେବ ଏବଂ ନିଜର କେତେ ମାର୍କ ହେଉଛି ତାହା ମଧ୍ୟ ମୋତେ କମେଣ୍ଟ କରିକି ଜଣାଅ। ପିଲାମାନେ, ତୁମମାନଙ୍କ ପାଇଁ ଏତେ କଷ୍ଟରେ ଯେହେତୁ ଭିଡ଼ିଓଟି ମୁଁ ଦେଖ ସେଣ୍ଟର ସାମ୍ନାରେ ଅଛି ଅଲରେଡ଼ି ଚାରିଟି ଭିଡ଼ିଓ ପାଖାପାଖି, ଚାରିଟି ଭିଡ଼ିଓ ପାଖାପାଖି କିଛି ନ ଖାଇକି ବି ତୁମମାନଙ୍କ ପାଇଁ, ମାନେ 10ଟାରେ ଏକ୍ଜାମ୍ ସରିଲା, 11:30 ଯାଏଁ ଅପେକ୍ଷା କରିକି ତୁମମାନଙ୍କର ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ସେଟା ବି ସେଟ୍ ୱାଇଜ୍। ତ ପିଲାମାନେ, ଏହି କଷ୍ଟ ପାଇଁ କିଛି ନହେଲେ ଗୋଟେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଗୋଟେ ଲାଇକ୍ କରିପାରିବ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିପାରିବ। ଏବଂ ପିଲାମାନେ, ଯଦି ଆଉ କିଛି ତୁମର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏବଂ ଯେଉଁମାନଙ୍କୁ ଇନଷ୍ଟାଗ୍ରାମରେ ମୋ ସହିତ କଥା ହେବାର ଅଛି, କିଛି ପଚାରିବାର ଅଛି, ମୋତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଲୋ କରିପାରିବ। ତ ପିଲାମାନେ, ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.